ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ପନିର ପରଠା ବନାମା। ପନିର ପରଠା ବନବାର୍ ଲାଗି ବହୁତ ବହୁତ ସହଜ ଆଉ ଏଇଟା ଖାଇବାର୍ ଲାଗି ବହୁତ ଭଲ ଲାଗ୍ସି। ଯଦି ଆପଣଙ୍କୁ ସବଜି ବନାବାର୍ ଲାଗି କେବେ କେବେ ହେନ୍ତି ମନ ନି ଲାଗେ, ଇଚ୍ଛା ନି ଲାଗେ, ତ ଇ ରେସିପିକେ ଆପଣ ଜରୁର ଟ୍ରାଏ କରୁନ୍। ଇ ପନିର ପରଠା ବହୁତ ଜଲ୍ଦି ବନିଯାଏସି ଆଉ ଏଇଟା ଖାଇବାର୍ ଲାଗି ବହୁତ ଭଲ ଲାଗ୍ସି। ତ ଇ ରେସିପି ଆପଣଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ବି କରିନେବେ। ତ ଦେଖୁନ୍, ଏଇଟା ମୁଇଁ ପନିର ନେଇଯାଇଛେଁ ଆଉ ପନିରକେ ଏମିତି ଆମେ ଯେନ୍ଟା ଗ୍ରେଟର୍ ଥିସି ସେଟାକେ ଏମିତି କରି ଛିଲି ନେମା, ଏନ୍ତା ପତଲା ପତଲା କରିନେମା। ଆର୍ ସେଥି ସାଙ୍ଗେ ଏଇଟା ଦୁଇଟା ପିଆଜ କାଟି କରି ଦେଇ ଦେଇଛେଁ ପୁରା ପତଲା କରି କରି। ଆଉ ସେଥି ସାଙ୍ଗେ ଏଇଟା ଗରମ ମସଲା ଟିକେ ଦେଇଦେଲିନ। ଏଇଟା ଏଭରେଷ୍ଟର ଗରମ ମସଲା ଟିକେ ଦେଇଦେଇଛେଁ। ଆଉ ସେଥିର୍ ସାଙ୍ଗେ ଏଇଟା କଲା ନୁନ୍ ନେଇଯାଇଛେଁ, ଯେନ୍ଟାକି ଆମେ ସଣ୍ଡବ ନୁନ୍ଟା କହେସୁଁ। ଆଉ ସେଥି ସାଙ୍ଗେ ଏଇଟା ସାଦା ନୁନ୍ ବି ଟିକେ ଦେଇଦେଇଛେଁ। ଆଉ ଟିକେ ଏଇଟା ମିର୍ଚା ପାଉଡ଼ର ଦେଇଛେଁ। ଯଦି ଛୁଆମାନେ ଖାଇବେ ତ ମିର୍ଚା ପାଉଡ଼ରକେ ସ୍କିପ୍ ବି କରିପାରିବେ, ବାକି ଏଇଟା ଟିକେ କଲର୍ ଆସ୍ବା ଲାଗି ବି ମିର୍ଚା ପାଉଡ଼ର ଦେଇଛେଁ। ଆଉ ସେଥି ସାଙ୍ଗେ ଏଇଟା ମୁଇଁ ଚାଟ୍ ମସଲା ନେଇଯାଇଛେଁ ଆଉ ଏଇଟା ଟିକେ ଧନିଆ ପତର। ତ ଏବେ ସବୁକେ ଭଲସେ ମିକ୍ସ କରିନେମା। ଆପଣ ଇନେ ଆଉ ବି କେନ୍ ମସଲା ଯଦି ଚାହିଁବେ ତ ଆଡ଼୍ କରିପାରିବେ, ବାକି ଏମିତି ସାଦା ବି ଭଲ୍ ଲାଗ୍ସି। ଆଉ ସେଥି ସାଙ୍ଗେ ଏଇଟା ମୁଇଁ ଫାଲି ଲେମ୍ବୁ ନେଇଯାଇଛେଁ ଆଉ ଭଲସେ ଲେମ୍ବୁକେ ଇନ ଚିପି ନେମା, ଟିକେ ଖଟା ଖଟା ଲାଗ୍ବାର୍ ଲାଗି। ଏଇଟା ଦେଖୁନ୍, ତ ଏଇଟା ଆମର୍ ପନିର ଭୁର୍ଜିଟା ଏକଦମ ରେଡ଼ି ହେଇସାରିଲା ପନିରରେ ଦେବାର୍ ଲାଗି। ଆଉ ଏଇଟା ମୁଇଁ ସାଦା ଯେନ୍ ଅଟା ନି ଲଗାସୁଁ ସେ ହିସାବେ ଏଇଟା ଅଟା ଲଗେଇ ନଉଛେଁ, ନୁନ୍ ଟିକେ ଆଉ ପାନି ଟିକେ ଦେଇକରି। ଆଉ ହେନ୍ତି ହିଁ 5ଟା ଗୁଲା ମୁଇଁ କରି ନଉଛେଁ ରୁଟି ବନାବାର୍ ଲାଗି, ପନିର ପରଠା ବନାବାର୍ ଲାଗି। ତ ଗୁଲାକେ ଟିକେ ବଡ଼ ବଡ଼ କରି ନେବେ, ଯେହେତୁ ଆମକୁ ଏ ଭିତରେ ପନିରକେ ଭରବାର୍ ଥିସି, ତ ସେଥିର୍ଲାଗି ସାଧା ରୁଟିରୁ ଟିକେ ଗୁଲାକେ ବଡ଼ କରି ନେଇଯାଇଥିବେ। ତ ଦେଖୁନ୍, ଏଇଟା ଗୁଲା ହେଇଗଲାନ। ଆଉ ଗୁଲାକେ ଟିକେ ଟାଇମ୍ ତକ୍ ଏନ୍ତିକିରି ବେଲି ନେମା, ଯେନ୍ ଭିତରେ ଆମେ ପନିର ଭୁର୍ଜିଟାକେ ଦେଇପାର୍ମା, ତ ସେଥିର୍ଲାଗି ଟିକେ ବେଲି ନେବେ ରୁଟିକେ। ତ ଦେଖୁନ୍, ଏଇଟା ମୁଇଁ ଟିକେ ଦେଇଦେଲିନ, 2 ବଡ଼ ଚାମଚ ବାଗିର୍ ପନିର ଦେଇଦେଲିନ ଏଇ ଭିତରେ। ଆଉ ଏମିତି କରି କରି ଭଲସେ ଚୁଟି ନେମା। ଦେଖୁନ୍, ଯେନ୍ତା ପନିର ଯେନ୍ତା ବାହାରକେ ନି ବାହାରିବା ସେମିତି। ଆର୍ ଏଇଟା ଭଲସେ ଫେର୍ ସେ ଗୁଲା କରିନେବେ ଆଉ ଏନ୍ତା ଟିକେ ଟିକେ ଦବେଇ ଦେବେ। ଦବାଲା ପରେ ଦେଖିବେ କି ଯେନ୍ଟା ଆମେ ବେଲମା ତ ପନିରଟା ବାହାରକେ ନି ବାହାରେ, ନାଇଁ ତ ଏନ୍ତେ ବେଲଲା ଟାଇମ୍ରେ ପନିରଟା ବାହାରକେ ବାହାରି ଯାଏସି। ତ ଏନ୍ତା ପହେଲା ଟିକେ ଟିକେ ଦବେଇ ନେବେ ଭଲସେ ସବୁ ଚାରିଆଡ଼େ, ତ ଚାରିଆଡ଼େ ପନିରଟା ଭଲସେ ଯାଇ ପାରବା, ସବୁଆଡ଼େ ପୁରା ଇକ୍ୱାଲ୍ ହେଇକରି ପନିରଟା ପରଟାଟା ଏକଦମ ରେଡ଼ି ହେବା। ତ ଭଲସେ ଏଟାକେ ବେଲି ନେବେ। ଦେଖୁନ୍, ଏଇଟା ମୁଇଁ ପନିର ପରଟାକେ ଏକଦମ ବେଲି ନେଲିନ। ଆଉ ଗୋଟେ ସାଇଡ଼୍ରେ ଏଇଟା ତାୱା ବସେଇ ନେଇଥିନିନ। ତାୱା ଭଲସେ ଗରମ ହେବା ଲାଗି ଛାଡ଼ିଦେବେ। ତ ତାୱା ଗରମ ହେଇସାରିଲା ପରେ ଏମିତି ଦେଇଦେମା ପରଟାକେ ଆଉ ଗୋଟେ ସାଇଡ଼୍ ଏମିତି ପଲଟେଇ ନେମା। ଦେଖୁନ୍, ଆଉ ଏନ୍ତା 2-3 ଥର ପଲଟେଇ ନେବେ। ଆଉ ଏନ୍ତା ପାତିଆରେ ଚାରିଆଡ଼େ ଟିକେ ଟିକେ ଏନ୍ତା ସେକି ଦଉଥିବେ, ତ ଭଲସେ ଏଇଟା ଫୁଲିକରି ଆସ୍ବା। ତ ଗୋଟେ ସାଇଡ଼୍ ଭଲସେ ଟିକେ ଫ୍ରାଏ ହେଇସାରିଲା ପରେ, ଟିକେ ସେକି ହେଇସାରିଲା ପରେ ଏଇଟା ମୁଇଁ ଘି ଦେଇଦେଲିନ। ଆପଣ ଯଦି ଘିକେ ପସନ୍ଦ ନାଇଁ କରେନ୍ ତ ଏଥିରେ ଆପଣ ରିଫାଇନ୍ ତେଲ ବି ଦେଇପାରିବେ, ବାକି ଘିର ସ୍ୱାଦ ଟିକେ ବେଶୀ ଭଲ ଲାଗ୍ସି, ତ ଏଥିରେ ମୁଇଁ ଘି ଦଉଛେଁ। ତ ଏମିତି କରି କରି ଦୁଇ ସାଇଡ଼୍କେ ଏମିତି କରି ଭଲସେ ଘି ଦେଇକରି ଏନ୍ତା ଟିକେ ପ୍ରେସ୍ କରି କରି ଆମକୁ ପରଟାକେ ଏମିତି ଉଲ୍ଟେଇ ନେବାର ଅଛେ। ଦେଖୁନ୍, ଇତାର କଲର୍ଟା ଦେଖୁନ୍, ଆଉ ଏଇଟା ଭଲସେ ଫୁଲିକରି ଆଏସି। ତ ଇ ହିସାବେ ଆପଣ ଜରୁର ପନିର ପରଠା ଟ୍ରାଏ କରୁନ୍। ତ ଇ ରେସିପିଟା ଆପଣଙ୍କୁ କେନ୍ତା ଲାଗଲା ମୋତେ କମେଣ୍ଟରେ ଜରୁର କହିବେ, ଆଉ ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ବି କରିନେବେ। ତ ଇତାକେ ଆପଣ ଆରାମରେ ସେଜୱାନ ଚଟନି ୟା ଟମାଟର ସସ୍ ସାଙ୍ଗେ ଏନ୍ଜୟ କରୁନ୍। ଲାଷ୍ଟ ତକ୍ ଦେଖବାର୍ ଲାଗି thank you, thanks for watching.